ହାଏ ସାଙ୍ଗମାନେ, ମୁଁ ଶ୍ୟାମରାଜ। ତ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆଇଛି। ତ ଆଜି ଆମେ ପହଞ୍ଚି ଯାଇଛୁ ରେଢ଼ାଖୋଲର ଫରେଷ୍ଟ ପାର୍କ। ତ ରେଢ଼ାଖୋଲ ଫରେଷ୍ଟ ପାର୍କକୁ ଆଜି ଆସିଛୁ। ତ ଇଏ ହେଉଛି ରେଢ଼ାଖୋଲରୁ ଅଛି, 1.5 କିଲୋମିଟରରେ ଅଛି। ତ ବହୁତ ମସ୍ତ ଗୋଟେ ବଢ଼ିଆ ପାର୍କଟେ ଅଛି। ତ ଆସିବେ ଯେବେ ରେଢ଼ାଖୋଲ ଆସିବେ, ରେଢ଼ାଖୋଲ ବୁଲିବେ ଆସିବେ, ରେଢ଼ାଖୋଲରୁ ପଳେଇ ଆସିବେ ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କ ଇଏ ହେଉଛି କୁଡ଼ାବଣ୍ଡା ଲାଇନ୍ ରାସ୍ତାରେ ଅଛି। ତ ଆସୁନ୍ ଦେଖବା ଟିକେ ଭିତର ଯେଉଁ ପାର୍କର ଭିତରଟା। ତାପରେ ଆସୁନ୍, ଭିଡ଼ିଓ ସାଥେ ଲାଗି ରୁହନ୍।
ତ ଆମେ ନା ମନ୍ଦିର ଯେଉଁ ପାର୍କର ଭିତରକୁ ପଳେଇବା। ପାର୍କ ଭିତରକୁ ଗଲେ ଏଇଟା ସୁନ୍ଦର ଗେଟ୍ ଅଛି। ତ ଏଇଠି ଆମ ଗାଡ଼ି ଠିଆ ହେଇଛି। ତ ଆମେ ଆଗକୁ ଯିବା। ତ ଆଗରେ ମାନେ ମାର୍ବଲର ସବୁ ପ୍ଲେଟ୍ ମାନେ ସବୁ ପଡ଼ିଛି ଆଉ ଦୁଇଟି ଷ୍ଟାଚୁ ଅଛି। ମାନେ ପାଣି ପଡ଼ୁନି, ପାଣି ପଡ଼ିଲେ ମସ୍ତ ଲାଗେ। ତ ପାଣି ପଡ଼ୁନି। ତ ଆମେ ଆଗକୁ ଏଇନା ବଢ଼ି ଚାଲବା। ପାର୍କର ଇଏ ହେଉଛି ଭ୍ୟୁ ଅଛି। ଆଗରେ ଗୋଟେ ଲୁହାର ପୋଲ ଅଛି। ତ ସେପଟେ ବି ଯିବା ବୁଲି। ତ ଆଗ ପାର୍କର ଭିତରଟା ବୁଲି ଆସୁ। ଦେଖୁନ୍, ପୁରା ମସ୍ତ, ବହୁତ ସୁନ୍ଦର ଦିଶୁଛି ଜାଗାଟା। ତ ଇଏ ଗୋଟେ ଛୋଟିଆ କୂଅ ଟାଇପ୍ର ଅଛି, ମଟର ସେଠି ଯେଉଁ ପାଣି ସୁଇମିଂ ପୁଲରେ ପଡ଼େ ଯୋଉଟା। ତ ଆମେ ଏଇନା ଯିବା ଛୁଆମାନଙ୍କୁ ଯେଉଁ ଗୋଟେ ଖେଳନ୍ତି ଛୁଆମାନେ, ସେପଟେ ପଳେଇବା। ତ ସେଇଠି ଗୋଟେ ସାଙ୍ଗଟେ ମୋର ଖେଳୁଛି ଦୋଳି, ତା ନାଁ ହେଉଛି ପ୍ରଶାନ୍ତ। ତ ଆମେ ଆଗକୁ ଏଇନା ବଢ଼ି ଚାଲିଲେ। ସୁନ୍ଦର ସୁନ୍ଦର ମାର୍ବଲର ସବୁ ଅଛି, ମାର୍ବଲ ପକ୍କା ରାସ୍ତା ପୁରା। ତ କେନେ ପାର୍କଟା କାମ ଚାଲିଛି, ପାର୍କର କାମ ବି ନ ସରେ ଭଲକିରି। ତ ଦେଖୁନ୍, ଇଏ ହେଉଛି ଖରା ଦିନ, ତ ସେଥିଲାଗି ଝଡ଼ିଗଲା ନା ସବୁ, ମାନେ ପତ୍ର ପତ୍ରି ସବୁ ଝଡ଼ିଗଲା ନା, ଏତେ ଭଲ ନାଇଁ ଦିଶିବ। ଲେକିନ୍ କାମ ହେଇଗଲାଠୁ ଭଲ ଦିଶିଯିବ। ମାନେ ଗଛ ଲତା ବର୍ଷା ହେଇଗଲାଠୁ, ପାଣି ଟିକେ ହେଲାଠୁ, କାମ ଯୋଗୁରୁ ମାନେ ଏତେ ସବୁ। ଏଇ ଦେଖୁନ୍, ସବୁ ଯେଉଁ ଚେୟାର ମାନେ ବସିବା ନାଗି ଯେତେ ସବୁ ବାହାରକୁ ଆଣି ପକେଇଛନ୍ତି। ତ ଏପଟେ ବି ଦେଖୁନ୍ କାମ ହେଉଛି। ଦେଖ, ଏଠି ସବୁ ମିସ୍ତ୍ରୀ ଭାଇମାନେ କାମ କରୁଛନ୍ତି। ତ ଆଗକୁ ହାଡ଼ ନା ଯାଇକି ଆଡ଼େ ପଳେଇବା। ତ ଡଷ୍ଟବିନ୍ ମାନେ ବି ସବୁ ଯେଉଁ ଜାଗାରେ ରଖିବା କଥା ସେ ଜାଗାରେ ନାହିଁ, ସବୁ ରାସ୍ତାରେ ଅଛି। କାହିଁକିନା କାମ ହେଉଛି ନା, କାମ ସରିଲେ ଯାଇକିରି ଯିଏ ଯେଉଁଠି ଯେଉଁ ଜାଗାଟା ଯେଉଁଠି ରଖିବା କଥା ସେଇଠି ରଖାଯିବ। ତ ମାନେ ଦେଖୁନ୍, କାମ ପୁରା ତ ଜୋର ଚାରିକି ଚାଲିଛି। ତ ଇଏ ହେଉଛି ସେକେଣ୍ଡ ଗେଟ୍, ସେଟା ସାମ୍ନାରେ ଆସିଲେ ଏଇଟା ଫ୍ରଣ୍ଟ ଗେଟ୍, ଇଏ ହେଉଛି ଆଉ ଗୋଟେ ଗେଟ୍। ତ ଏପଟେ ବେଶୀ ଏଇ ଗେଟ୍ଟା ହେଉଛି ବନ୍ଦ ରୁହେ। ତ ଦେଖୁନ୍, ଏଇଟା ବି ଲେଖା ହେଇଛି। ତ ତାପରେ ଆମେ ଯିବା, ତାପରେ ପୁଣି ଆଗକୁ ଆମେ ବଢ଼ିଯିବା। ତ ଆମେ ଏଇନା ଦେଖନ୍ତୁ, ଏଇଟା ଲୁହାର ଯେଉଁ ଉପରେ ଅଛି, ତ ସେଇଟା କଲର୍ ମାରିଦେଲେ ମସ୍ତ ଦିଶିବ, ମାନେ ଫଟୋ ଫଟୋ ଉଠେଇବା ନାଗି। ତ ଆଗରେ ଯେଉଁ ଠିଆ ହେଇଛି ସେଇଟା ହେଉଛି ମୋ ସାଙ୍ଗ, ଆମେ ଦୁଇ ଜଣ ଆସିଛୁ। ତ ପାର୍କରେ ଦେଖନ୍ତୁ, ମାର୍ବଲରା ସବୁ ଅଛି। ମାର୍ବଲ ସବୁ କିଣି ସାଇଡ଼୍ ନୁହେଁ ପଡ଼େ, ତ ସେଥିଲାଗି ଅଲଗା ଅଲଗା କାମ 90% ହେଇଗଲା ନା, 80% ହେଇଯିବ ନା, ତ ଆଉ ଟିକେ ଟିକେ କାମ ଅଛି। ତ ଏଇଟା ନଳକୂଅ ପାଣି ପିଇବା ନେଇ ଗୋଟେ ଅଛି। ତ ଦେଖୁନ୍, ଖରା ଯୋଗୁରୁ ମାନେ ସବୁ ଲୁହା ଲୁହି ସବୁ ମାନେ ଦୋଳି ଫୋଳି ସବୁ ହେତା ହେଇକି ପଡ଼ିଛି ନା, ତ ନୂଆ ଲାଗବରା ସବୁ ନୂଆ ଆସିଯାଇଛି ନା ବି। ତ ଏଇଟା ବଢ଼ିଆ ଗୋଲାପ ଫୁଲ ଥାଏ। ଏଠାରେ ଗୋଲାପ ଫୁଲ ସବୁ ସୁନ୍ଦର ସୁନ୍ଦର ରୁଆଯାଇଥାଏ। ତ ଜାଲି ବି ଥାଏ, ଜାଲି ସବୁ ଓଡ଼େଇ ଦିଆଯାଇଛି, ନୂଆ ସବୁ ଲାଗିବ। ତ ବହୁତ ସୁନ୍ଦର ଦିଶିବ ପାର୍କଟା ଯେତେବେଳେ ବନେଇ ହେଇଯିବ। ଯେତେବେଳେ ବନେଇ ହେଇଯିବ, ସିଓର ବୁଲବା ନାଗି ଆସିବେ। ତ ବନେଇ ହେଇଗଲା ବେଳକୁ କମ୍ପ୍ଲିଟ୍ ଭିଡ଼ିଓ ମୁଇଁ ବି ଆଉ ଗୋଟେ ଆପଣଙ୍କ ନାଗି ଆଣିବି। ତ ଆମେ ଆର ପଟ ପାର୍କ ପଳେଇବା। ମାନେ ଏପଟେ ହେଉଛି ଛୁଆମାନଙ୍କ ନାଗି ଥିଲା, ଏପଟେ ବି ଅଛି ପାର୍କ। ଦେଖୁନ୍, ପୁଣି ସେଇ ଜାଗାକୁ ପଳେଇ ଆସିଲେ ଆମେ। ଷ୍ଟାଚୁ ମାନ ଠିଆ ହେଇଛି, କଳସୀରୁ ପାଣି ପଡ଼ୁଥାଏ ତ, ଲେକିନ୍ ପାଣି ପଡ଼ୁନି।
ତ ସେଇଠାରେ ଭାଇମାନେ ବି କାମ କରୁଛନ୍ତି। ତ କାମ ଏଇଟା ହେଉଛି ଦେଖୁନ୍, ଏଠି ହେଉଛି ବୁଲେ, ମାନେ ଠିଆ ହେଲେ ଏଇଟା ବୁଲେ। ତ ଏଠି ସୁନ୍ଦର ସୁନ୍ଦର ମାନେ ବସିବା ନାଗି ଅଛି, ଆଉ ଛୋଟିଆ ଛୁଆମାନଙ୍କ ନାଗି ବି ମାନେ ସେଣ୍ଡା ଅଛି, ମାନେ ବସିକିରି ଖସନ୍ତି। ତ ଇଏ ହେଉଛି ଘର ଗୋଟେ ରାନ୍ଧୁଣୀ ତାଙ୍କ ମାନଙ୍କର। ତ ଆମେ ଆର ପଟେ ଯିବା ଭାରି। ଏଠି କୂଅ ଅଛି, ସବୁଆଡ଼େ ପାଣି ଏଠୁ ଯାଏ। ତ ଦେଖୁନ୍, ଏରା ସବୁ କାମ ହେଉଛି। ତ ଏରା ବି ସବୁ କାମ ହେଇଗଲା, ବହୁତ ବଢ଼ିଆ ଲାଗିବ। ତ ସେଇଟା ଗୋଟେ ଟାଙ୍କି ଅଛି। ତ ଆମେ ଏପଟେ ବୁଲିକିରି ସେପଟେ ବାହାରବା, ମାନେ ଏପଟେ ବି ବାହାରବା ଗୋଟେ ବାଟ ଅଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଲୁକ୍ ଲାଗୁଛି, ବଢ଼ିଆ। ମାନେ ଜାଗାର ମାନେ ଏଇ ଯେଉଁ ବାଉଣ୍ଡ୍ରି ଟାଇପ୍ର ଦେଇଛି, ସେଇଟା ବହୁତ ସୁନ୍ଦର ଲାଗୁଛି ପାର୍କକୁ। ଆଉ ଟିକିଏ ମାନେ ବହୁତ ମାନେ ବଢ଼ିଆ, ଆଉ ଟିକେ ସୁନ୍ଦର ଲାଗୁଛି ପାର୍କଟାକୁ। ତ ମୁଇଁ ଆକୁ ଟିକେ ଯାଇକିରି ଦେଖେଇ ଦେଉଛି, ତ କେମିତି ଲାଗୁଛି ଦେଖିବେ। ଏଇଟା ଦେଖନ୍ତୁ, ପୁରା ଘାସ ଅଛି, ଘାସ ମାନେ ନର୍ମାଲି ଘାସ ଅଛି, ମାନେ ରୁଆ ଯାଇଛି ଘାସ, ମାନେ ଉଠେଇଥିବା ଘାସ ନାହିଁ, ମାନେ ରୁଆ ଯାଇଛି। ତ ଏଇଠୁ ନା ଦେଖୁନ୍, ଆମେ ଏଇଠୁ ନା ଦେଖେଇ ଦେଉଛି କେମିତି ଦିଶୁଛି। ଦେଖୁନ୍, ପୁରା ମସ୍ତ ଲାଗୁଛି କଲର୍ ହେଇକିରି। ତ ଏମିତି ଯୋଗୁରୁ ହେଇ ସେତା ଯୋଗୁରୁ ପାର୍କଟା ବି ଆଉ ଟିକେ ମସ୍ତ ଲାଗୁଛି। ତ ଆମେ ଏଇନିକା ଯିବା ଲୁହା ପୋଲ ଉପରେ ଦେଇକିରି। ତ ପାର୍କଟା ଟିକେ ମାନେ ଲୁହାଟା ଟିକେ ଟିକେ ହଲୁଥାଏ, ତ ହାଲକା ହଲୁଥାଏ, ଲେକିନ୍ ଏତେ ସ୍ପିଡ଼ ନାଇଁ ହଲେ। ଏଇଟା ଝୁଲା ପୋଲ ନାଇଁ, ନର୍ମାଲି ପୋଲ, ଟିଣି ଚାଦରଟା ଯୋଗୁରୁ ଟିକେ ହଲୁଥାଏ। ତ ଆର ପଟେ ଗୋଟେ ବାବା ଜଣେ ଯାଉଛନ୍ତି ସାଇକେଲରେ, ତାକୁ ପିଛା କରିବା ଆମେ। ତ ସେଇଠି ଦେବୀ ମନ୍ଦିର ଅଛି ବୋଧେ, ତ ଆମେ ଦେବୀ ମନ୍ଦିରକୁ ଯିବା, ଦର୍ଶନ କରିଦେବା ଟିକେ। ତ ଫାଇନାଲି ଆମେ ପହଞ୍ଚିଗଲେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 21ଟି ପାହାଚ ରହିଛି ଦେବୀ ମନ୍ଦିରକୁ ଆସିବା ନାଗି। ତ ଦେଖୁନ୍, ସିଆଡ଼େ ଯେଉଁ ଆସୁଛି ସାଙ୍ଗଟା ମୋର, ମୋ ପଛେ ପଛେ ପଡ଼ିଯାଇଛି, ତ ମୁଁ ଆଗକୁ ପଳାଇଛି ନା। ତ ଆମେ ଟିକେ ମନ୍ଦିର ପଛପଟୁ ବି ବୁଲିଦେବା ଟିକେ, ଦେବୀଙ୍କ ମନ୍ଦିର ବୋଧେ। ତ ଦେଖୁନ୍ ସାଇଡ଼୍ରେ, ସାଇଡ଼୍ର ଭ୍ୟୁ। ତ ଗୋଟେ ସିଂହ ଗୋଟେ ଅଛି, ଏପଟେ ବି ଗେଟ୍ ଅଛି ମହାପ୍ରଭୁର। ତ ଫାଇନାଲି ବଡ଼ ଗେଟ୍ ହେଉଛି, ମାନେ ମହାପ୍ରଭୁ ଦର୍ଶନ କରିବା ଗେଟ୍ ହେଉଛି ଏଇପଟେ। ଏ ହେଉଛି ପୁରା ବଡ଼ ଗେଟ୍, କିନ୍ତୁ ବନ୍ଦ ଅଛି। ତ ଆମେ ଯିବାନି ବି ଭିତରକୁ, ତ ତାଲା ନାଇଁ ଦିଆଯାଏ, ଲେକିନ୍ ସେଟା ଅଛି। ଏଇଟା ଦେଖ, ଭାଇମାନେ କାମ କରୁଛନ୍ତି।
ତ ଭାଇ ଜଣେ ଆମର କଲର୍ ଦୋସ୍ତି। ଭାଇ, ତୁମ ନାଁଟା? ତୁମ ନାଁଟା?
ରାକେଶ।
ରାକେଶ। କୋଉ ଗାଁର ଭାଇ? କେଉଟି ବାହାଳ। ତ ଆଉ ଜଣେ ଭାଇ ବି ଉପରେ ଯାଉଛନ୍ତି। ଭାଇ, ତୁମ ନାଁ?
ସୁଧୀର।
ସୁଧୀର। ସୁଧୀର ଭାଇ, ତୁମ ଗାଁ ଭାଇ?
କେଉଟିବାହାଲି।
କେଉଟିବାହାଲି, ଗୋଟେ ଗାଁରୁ। ସବୁରା କ'ଣ କିଏ ଖାଇଯାଇଥିଲା ନା, ତ ସେଥିପାଇଁ କଲର୍ ଦୋସ୍ତି।
ତ ଏଇଠି ଆମ ଭିଡ଼ିଓଟା ଶେଷ ହେଇଯାଇଛି। ତ ଯେବେ ଆସିବେ ରେଢ଼ାଖୋଲ, ଲେକିନ୍ ସବୁ ବୁଲି ଆସିବେ, ସିଓର ଆସିବେ। ତ ରେଢ଼ାଖୋଲରୁ 1 କିଲୋମିଟର ଅଛି। କିନ୍ତୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଗ।